ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସକାଳୁ ସାନୁର ଏଇ ଟାଇପ୍ର ସବୁ କାମ ଲାଗେ। ତ ସବୁ କାମ ଭିତରେ ପୁଣି ସାନୁକୁ ବି ମୋତେ ରେଡ଼ି କରିବାକୁ ପଡ଼େ। ତ ଫାଷ୍ଟରେ କହି ରଖିବି, ମୁଁ ରାତିରେ ଏଡ଼ିଟ୍ କରୁଛି, ତ ଯାହା ଯେମିତି ଭଏସ୍ ଆସୁଛି, ଯେହେତୁ ମୋର ଆଲର୍ଜି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓରେ ବହୁତ ସାରା କିଛି ଇମ୍ପୋର୍ଟାଣ୍ଟ କଥା କହିଛି ମୁଁ ଭିଡ଼ିଓର ଲାଷ୍ଟକୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବା। ତ ଏଇଠି ଆପଣମାନେ ଭାବୁଥିବେ ମୁଁ କ'ଣ ଦେଖୁଛି। ତ ମୁଁ ମନ୍ଦିରକୁ ଆସିଛି, ମନ୍ଦିର ବାହାରେ ଭାଇନାଙ୍କୁ ୱେଟ୍ କରିଛି। ତ ଏଇଠି ମୁଁ ଆପଣମାନଙ୍କୁ କିଛି କଥା କହି ରଖୁଛି। ତ ଯେହେତୁ ତାଙ୍କର ଜନ୍ମଦିନ ଥିଲା, ତା ସହିତ ସୋମବାର ବି ଥିଲା, ତ ମନ୍ଦିର ଆସିଛି ମୁଁ। ଏଇଠି ଆପଣମାନଙ୍କୁ କ'ଣ କହୁଛି, ଆପଣମାନେ
ଆସିଛି ମନ୍ଦିର। ତ ମନ୍ଦିର ବାହାରେ ଅପେକ୍ଷା କରିଛି, ପୂଜା ସରିଲାଣି, ତ ଭାଇନା ଆସିଲେ ଯିବି। ତ ଆଜି ତାଙ୍କର ବାର୍ଥଡ଼େ, ଯେହେତୁ ତାଙ୍କର 31 ଅକ୍ଟୋବରରେ ବାର୍ଥଡ଼େ। ତ ମୁଁ କ'ଣ କରେ ନା, ଆମ ଘରେ ଯେହେତୁ ବାର୍ଥଡ଼େ ନାହିଁ, ବାର୍ଥଡ଼େ ଦିନ ବାର୍ଥଡ଼େ ପାଳନ ହୁଏନି, ତ ସେଥିପାଇଁକା ମୁଁ 30 ତାରିଖର ରାତିରେ ହିଁ ବାର୍ଥଡ଼େ ସେଲିବ୍ରେସନ୍ ଆମେମାନେ କରିଦେଉ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଯେଉଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ଆପଣମାନେ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ଆମ ଦୁଇ ଜଣ ବହୁତ ଖୁସିରେ ରହୁ, ତାଙ୍କ ଜୀବନ ବହୁତ ସୁଖମୟ ହେଉ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଆଶା କରିବି। କରିକି ଲେଖିଦିଅନ୍ତୁ, ତ ମୋତେ ବହୁତ ଖୁସି ଲାଗିବ।
ତ ଏସବୁ ଯାହା ଭିଡ଼ିଓ ଆପଣମାନେ ଦେଖିଲେ, ଏସବୁ ହେଉଛି 31 ତାରିଖର। ତ ଏବେ ମୁଁ ଆପଣମାନଙ୍କୁ 30 ତାରିଖର ଭିଡ଼ିଓ ଦେବି। 31 ତାରିଖରେ କିଛି ବି ସେମିତି ଖାସ୍ ଭିଡ଼ିଓ ନଥିଲା। ତ ଯାହା ବି କିଛି ଆପଣମାନଙ୍କୁ କହିଥିଲି ମୁଁ ଭିଡ଼ିଓ ଦେବି, ଭିଡ଼ିଓରେ କହିଥିଲି, ତ ଯାହା ସବୁ ଭିଡ଼ିଓ ଏବେ 30 ତାରିଖର ଭିଡ଼ିଓ ଦେଉଛି।
ମୋର ପ୍ରାୟ ଭିଡ଼ିଓ ନା ଆପଣମାନେ କିଚେନ୍ରେ ହିଁ ପାଇବେ, କାହିଁକିନା କିଚେନ୍ଟା ହେଉଛି ମୋର ଘର। ତ ସମସ୍ତେ କୁହନ୍ତି ନା, ମୋ କିଚେନ୍ ହେଉଛି ମୋର ଘର। ମୁଁ କହେ ହଁ, କିଚେନ୍ଟାକୁ ମୁଁ ଏଇଥିପାଇଁ ମୋ ଘର କରିଛି ଯେ ମୁଁ ସମସ୍ତଙ୍କ ମନ ଖୁସି କରିପାରେ। କାହିଁକିନା ଭଲ ଖାଇଲେ ଭଲ ଚିନ୍ତାଧାରା ଆସେ, ମନ ଖୁସି ଥାଏ। ମନ ଖୁସି ଥିଲେ କିଛି ଭଲ କରିବାକୁ ବି ଇଚ୍ଛା ହୁଏ। ତ ସେଥିପାଇଁ ଫାଷ୍ଟ ପେଟ ପୂଜା କରିବା, ଭଲ ଖାଇକି ଭଲ ମନରେ କିଛି ଗୋଟେ ଖୁସିରେ କ୍ରିଏଟ୍ ହେଲେ ଭଲ କିଛି ଗୋଟେ କରିବା ପାଇଁ ଭାବିବେ। ତ ମୁଁ ସେଇଟା ଭାବେ। ତ ସମସ୍ତଙ୍କୁ ମୁଁ ଖାଇବାକୁ ବହୁତ ପସନ୍ଦ କରେ ଆଉ ସମସ୍ତେ ମୋ ଖାଇବାରେ ବହୁତ ସାରା ତାରିଫ କରନ୍ତି। ଆଉ ଆପଣମାନେ ବି ମୋ ଭିଡ଼ିଓରେ ବହୁତ ସାରା, ମୁଁ କହୁଛି ନା, ରେସିପି ପାଇପାରିବେ। ଯଦି କିଛି ରେସିପି ଜାଣିବାକୁ ଚାହାନ୍ତି ନା, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ, ମୋ ରୋଷେଇ ଘରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ମୁଁ ଭାବୁଛି କ୍ୟାମେରାଟାକୁ ସେଭ୍ କରିଦେବି, ତାପରେ ମୁଁ ଚାଲି ଏବେ ବନେଇବି। ସଣ୍ଡେ ମାନେ ତ ଆମର ପଖାଳ ଖିଆ ହେବ। ଆଉ ପଖାଳ ଖିଆ ହେବ ମାନେ ତା ସହିତ ଆମର ତ କିଛି ଗୋଟେ ପିଆଜି ହେଉ, ନ ବେସନର ପକୁଡ଼ି ହେଉ କିମ୍ବା ବରା ହେଉ, ଏଇ ତିନିଟା ଭିତରେ ଯେଉଁଟା ହେଲେ ଗୋଟେ ଥିବା ଦରକାର। ତ ବେଷ୍ଟ ହୁଏ। ମୁଁ ବାହାର ଜିନିଷ କେତେ ପ୍ରିଫର୍ କରେନି, କାହିଁକିନା ବାହାର ଜିନିଷ ଅପେକ୍ଷା ମୁଁ ସବୁ ଜିନିଷ ଘରେ ବନେଇଦିଏ। ଆପଣମାନେ ବି ଦେଖିପାରିବେ ମୋ ଭିଡ଼ିଓରେ। ତ ପ୍ରାୟ ସମୟ ନା ମୁଁ ଘରେ ହିଁ ସବୁ ଆଇଟମ୍ ଗୁଡ଼ାକ ବନାଏ। ସମସ୍ତେ ବି ଖାଇକି ବହୁତ ପସନ୍ଦ କରନ୍ତି। ତ ଏଇଠି ଯେଉଁ ବୁଟ ଡାଲିଟାକୁ ନେଇଗଲି ନା, ତ ଏଇଥିରେ ଏବେ ମୁଁ ଟିକେ ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ପିଆଜ ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆଧିରେ ଆଉ କିଛି କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ଆଡ଼୍ କରିକି ବନେଇବା ପିଆଜି। ତ ଏଇଟାକୁ ଜମା ବି ପୁରା ପ୍ଲେନ୍ କରିକି ବାଟିବେନି, ଯେତେ ଖଦଡ଼ା ରହିବ ସେଇଟା ବହୁତ ବଢ଼ିଆ ବନିବ। ପାଟିକି ଲାଗିଲେ, ମୁସମୁସ ଲାଗିଲେ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି, ମୁଁ ଆଗେ ସବୁ ପକାପକି କରିକି ବାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ମୁଁ ଏବେ ବୁଟ ଡାଲି ଆଉ ରସୁଣ ଆଉ କଞ୍ଚା ଲଙ୍କା, ଅଦା ଏସବୁ ପକେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ବନେଇବା। ଏମିତି।
ହଉଛି ପଖାଳ ସହିତ ଖାଇବାକୁ ପକୁଡ଼ି।
ପିଆଜି।
ପିଆଜି, ବୁଟଡାଲିର ପିଆଜି। ସେଟା ସବୁ ମାନେ ସବୁ ଜିନିଷ ପଡ଼ିଛି, ଲଙ୍କାଗୁଣ୍ଡ, ଲୁଣ, ରସୁଣ ଛେଚା ଆଉ କଞ୍ଚା ଲଙ୍କା, ବୁଟଡାଲି, ଅଦା, ପିଆଜ।
ପିଆଜ କଟା।
ପିଆଜ କଟା ହେଇକି ସବୁ ପଡ଼ିଛି। ତ ଚାଲନ୍ତୁ ଆକୁ ଛାଣିବା। ଧନିଆ ପତ୍ର ବି ପଡ଼ିଛି। ତ ଗୋଟେ ଜିନିଷ ଭୁଲି ଯାଇଥିଲି, ଆମ୍ବ କଷିଆ ଅଦା ପଡ଼ିବ ଏଥିରେ। ତ ଛଣା ହେଉଛି ଏବେ ଗରମା ଗରମ ପିଆଜି। ଏବେ ପ୍ଲେଟିଂ ହବ, ଆଉ ୱେଟ୍ ହିଁ ହଉନି। ଟିକେ ଲାଲ ଲାଲ ହେଇଗଲେ କଢ଼ା ହବ ନା।
ମୁଁ କହିଦେଇଛି ଅଲରେଡ଼ି ଯେ ଆମେ ଘରେ ପିଆଜି ଖାଇବୁ ପଖାଳ ସହିତ। ଫାଳ ଫାଳ ରଖିଛି ନା, ସେଇଟା ବହୁତ ମୁସମୁସିଆ ଲାଗେ।
ପିଆଜିର ଗୋଟେ ଟେଷ୍ଟ ଆସେ ଯେମିତି।
କାଢ଼ିଲା ବେଳକୁ ସେଇଟା ଦେଖ, ପୁରା ସ୍ଲିମ୍ ହେଇଯାଏ। ଯାହା ମୁଁ କିନ୍ତୁ ବହୁତ ଝଡ଼ି ଯାଇଛି ବୋଲି ମୋତେ ଖୁସି ଲାଗୁଛି। ଫାଇନାଲି ମୁଁ ଟିକେ ଝଡ଼ି ଯାଇଛି ନା?
ତୁ ପତଳା ହେଇଯାଇଛୁ।
ହଁ, ତମେ
220।
250 20, ଶସ୍ତା ହେଇଯିବ ସବୁ ମାର୍ଗଶିର ମାସ ହେଲେ।
ହେଇଗଲା।
କ'ଣ କହୁଛ କୁହ?
ମୋ ଝିଅକୁ ଟେଷ୍ଟ ଅଫ୍ ଓଡ଼ିଶାରେ ଛାଡ଼ିଦେବା କଥା। ଯେମିତି କହୁଛି, ଆମ୍ବ କଷିଆ ପତା ପଇଲେ ଅଦା ପଇଲେ ଆମ୍ବ ଭଳିଆ ଲାଗୁଛି, ତାପରେ କ୍ରିସ୍ପି ଲାଗୁଛି, ବେଷ୍ଟ, ମାନେ ବେଷ୍ଟ ହେଇଛି।
ଅଦା। ମୁଁ କରିବି ପୁଣି ବେଷ୍ଟ ହବନି? ଏଇଟା କିଏ ଖାଇପାରିବ? ବର୍ଣ୍ଣନୀୟ। ପ୍ରସାରଣ ପିଠଉଟା ବଢ଼ିଆ ଲାଗେ। ସାନ, ଭଲ ହେଇଛି ପିଆଜି। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ନମସ୍କାର କହିଦିଅ। ମମି ଗୋଟେ ମିନିଟ୍ ଛାଡ଼ିକି ରହିପାରୁନି, ସେଇ ଯୋଗୁଁ ସେ କାନ୍ଦୁଛି। ତ ଫାଇନାଲି ଏଠି ଆମର ଅନୁଗୁଳର ସାପ୍ତାହିକ ହାଟ ଖୋଲା ହେଇଯାଇଛି। ତ ଆଜି ହାଟରେ ଏତିକି ସାରା ପରିବା ସବୁ ଆସିଛି। ତ କ'ଣ କ'ଣ ଆସିଛି ବୋଧେ ମୋତେ କହିବାକୁ ପଡ଼ିବ। ତ ଏଇଟା ହେଲା ଫାଷ୍ଟରେ ଦେଖେଇ ଦେଉଛି, କେତେ ବଡ଼ ବଡ଼ ସାଇଜ୍ର ଅମୃତଭଣ୍ଡା ଆସିଯାଇଛି। ଏଇଟା ହେଲା ଫୁଲକୋବି, ଆଉ ଏଇଟା ପାଣି କଖାରୁ, ଏଇଟା ହେଲା କଖାରୁ, ଆଉ ଏଇଟା ହେଲା ମୂଳା, ଏଇଟା ଝୁଡ଼ଙ୍ଗ, ଆଉ ଏଇଠି ଆସିଯାଇଛି ପାନ। ଏଇଠି ମୋ ଝିଅର କିଛି ଚିପ୍ସ ଆସିଛି। ଆଉ ଏଇଟା ହେଲା କଞ୍ଚା ଲଙ୍କା, ଏଇଟା ହେଲା ଗୁଆର, ଏଇଟା ଧନିଆ ପତ୍ର, ଏଇଟା ବିନ୍ସ, ଶାଗ, କଦଳୀ, ବାଇଗଣ, କାକୁଡ଼ି, ଅଦା। କଣ ଆଜି ଏତିକି ଆଣିଛ?
ଅଦା।
ଏଇଟା ହେଲା ଟମାଟୋ। ଆଉ ଏଇଟା ତ ବହୁତ ହି ଖାସ୍ ଜିନିଷ, ଏଇଟା ହେଲା କଇଁଥ।
ୟା ନାଁ କୁହନ୍ତୁ, କହିଲନି।
ଲେମ୍ବୁ ସମସ୍ତେ ଜାଣିଛନ୍ତି ନା, ଏଇଟା ଦେଖିଲେ ଜଣା ପଡ଼ିଯାଉଛି। ତ ଏତେ ସାରା ପରିବା ଆସିଛି। ତ ମୂଳା ଶାଗରେ ଆଜି ଗୋଟେ ବନେଇବା, ଗୋଟେ ବହୁତ ହି ଖାସ୍ ଜିନିଷ ବନେଇବି। ମୋର ନା ସବୁ କଦଳୀ ଚୋପା, ମୂଳା ଶାଗ ଏସବୁକୁ ନେଇକି ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରେ। ତ ଯେଉଁମାନେ ଜାଣିନଥିବେ, ନିଶ୍ଚୟ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଆଜି ମୂଳା ଶାଗରେ ଗୋଟେ ଖାସ୍ ଆଇଟମ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଇଣ୍ଟରେଷ୍ଟ ନା, ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଆଜି ମୂଳା ଶାଗରେ କ'ଣ ମୁଁ ବନଉଛି। ଆଉ ଫାଇନାଲି ତ ଏଇଠି ମୁଁ ପରିବାର ହାଟ ପକାଇ ଦେଇଛି। ଯେଉଁମାନେ ଦରକାର ନା କିଛି ପରିବା ସକାଳୁ କିଣିବା ପାଇଁ, ତ ନିଶ୍ଚୟ ମୋ ଭିଡ଼ିଓକୁ ଯାଇ ପରିବା କିଣି ନିଅନ୍ତୁ।
ତ ଏଇଠି ମୁଁ ବନାଉଛି ମୂଳା ଶାଗର ଭଜା। ତ ମୂଳା ଶାଗ ଭଜା କେଉଁମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ତ ଆ ପର ଭିଡ଼ିଓରେ ନିଶ୍ଚୟ ମୁଁ ଆପଣମାନଙ୍କୁ ମୂଳା ଶାଗର ପିଠଉର ରେସିପି ଦେବି। ତ ମୂଳା ଶାଗ ମୁଁ ବାସ୍ ମୂଳା ଶାଗ ଧୋଇକି ବାସ୍ ଏମିତି ପୁରା କାଟି ଦେଇଛି ଚୁନ ଚୁନ କରିକି। ତାପରେ ତା ସହିତ ରସୁଣ ପିଆଜର ଛେଚା ନେଇଯାଇଛି। ତ ଫାଷ୍ଟ ପରିବା ଯାହା ଯାହା ପକାଇବା ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ। ମୁଁ ଫାଷ୍ଟ କଖାରୁ, ବାଇଗଣ, ମୂଳାକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ନର୍ମାଲି ଆମେ ଯେମିତି ଶାଗ ଭାଜୁ, ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ ଦେଇକି ତାପରେ ପରିବା ଗୁଡ଼ା ପକାଇଦେବା। ପରିବା ଗୁଡ଼ା ଟିକେ ସିଝିଗଲେ